ଏବେ ଯଦି ନ ଶୁଣିବେ ସାର୍, ଆମେ କେବଳ ରିକ୍ୱେଷ୍ଟ କଲେ ବିଷ ଦେଇ ମାରିଦିଅନ୍ତୁ ଆମକୁ, ବିଷ ଦେଇ ମାରିଦିଅନ୍ତୁ, ଆମେ ବଞ୍ଚିବା କାହିଁକି? ଯଦି ଆପଣ ନିଯୁକ୍ତି ଆମକୁ ଦେଇପାରିବେ, ବିଷ ଟିକେ ଦେଇଦିଅନ୍ତୁ, ମରିଯିବା ଆମେ।
ନମସ୍କାର, ମୁଁ ଡେଜିନା ସାହୁ, SSB ଅଧ୍ୟାପକ ଓ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଦେଖନ୍ତୁ, ଦୀର୍ଘ ଦିନର ସମସ୍ୟା, ଯେମିତିକି ମୋର ସହ ଆଶାୟୀମାନେ କହିଲେ ଆପଣଙ୍କୁ, ଯେମିତିକି 2024 ମସିହା ମାର୍ଚ୍ଚ ମାସରୁ ଆସିଥିବା ବିଜ୍ଞାପନ ଉପରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଆମେ ପରୀକ୍ଷା ଦେବାର ସୁଯୋଗ ହେଇପାରୁନାହିଁ। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ଚେଷ୍ଟା କରିଛୁ। ଉଚ୍ଚ ନ୍ୟାୟାଳୟରେ ନିଜ ତାରିଖକୁ ଜଗିବା ସାଙ୍ଗେ ସାଙ୍ଗେ ଆମେ ଶିକ୍ଷାମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ ବାରମ୍ବାର ଭେଟିଛୁ, ପ୍ରତିଶ୍ରୁତି ମଧ୍ୟ ପାଇଛୁ ସମାଧାନ ହେଇଯିବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଆସନ୍ତା ଜୁନ୍ 30 ତାରିଖ, ମାନେ କାଲି ହେବାକୁ ଥିବା ଉଚ୍ଚ ନ୍ୟାୟାଳୟରେ ହିୟରିଂ ପାଇଁ ବର୍ତ୍ତମାନ ଆମର ଚାରି ଦାବି SSB ଅଧ୍ୟାପକ ଆଶାୟୀ ସଂଘ ନେଇକି ଆସିଛି। ଆମର ପ୍ରଥମ ଦାବି, ଯଥାସମ୍ଭବ କାଲି ଜୁନ୍ 30 ତାରିଖରେ ଆମମାନଙ୍କର ଶେଷ ଶୁଣାଣି କରାଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଦ୍ୱିତୀୟ ଦାବି, କାଲି ଶୁଣାଣି କରାଯିବାର ଏକ ମାସ ମଧ୍ୟରେ ଆମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଉ। ତୃତୀୟ ଦାବି, କଲେଜମାନଙ୍କରେ ଗେଷ୍ଟ ଲେକ୍ଚରର ଏବଂ ଅତିଥି ଅଧ୍ୟାପକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଚତୁର୍ଥ ଦାବି, SSB ପକ୍ଷରୁ ଏକ ବାର୍ଷିକ କ୍ୟାଲେଣ୍ଡର ପ୍ରକାଶ କରାଯାଉ। ଦିନରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିବ। ଯେ ପର୍ଯ୍ୟନ୍ତ ଆମକୁ ସମସ୍ୟାର ସମାଧାନ ନ ହେଇଛି, ଆମେମାନେ ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ନିଯୁକ୍ତି କେଉଁଠି ଦେଉଛନ୍ତି ଆଜ୍ଞା? ଆମେ ତ ଆପଣଙ୍କୁ କହିଲୁ, 2024 ମସିହାର ବିଜ୍ଞପ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ମିଳିନାହିଁ। ଆମକୁ ସୁଯୋଗ ଦିଆଗଲା କେଉଁଠି? ସରକାର ଆମମାନଙ୍କୁ ଦେଇ ଯେକୌଣସି ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଇଛନ୍ତି, ତାହା କୌଣସି ପ୍ରକାର କାର୍ଯ୍ୟକାରୀ ହୋଇନାହିଁ, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାରେ ବସିଛୁ।
ମୋ ନାଁ ଅମ୍ବିକା ସାମନ୍ତରାୟ। ମୁଁ ବି SSB lectureship ଆଶାୟୀଙ୍କମାନଙ୍କ ମଧ୍ୟରୁ ଜଣେ। ଯେମିତିକି ମୋର ସହ ଆଶାୟୀ କହିଲେ, ଆପଣଙ୍କୁ ସବୁ ଆମର ସମସ୍ୟା ଜଣେଇଲେ, ସେଇଭଳି ଆମେ ବିଗତ 2.5 ବର୍ଷ ହେବଣି ଅପେକ୍ଷା କରିଛୁ କେବେ ଆମକୁ ସୁଯୋଗ ମିଳିବ ପରୀକ୍ଷା ଦେବାର। ଆମେ ପାଠ ପଢ଼ି ଆସୁଛୁ। ଆମେ କୌଣସି ମାନେ ହାୟର କ୍ଲାସ୍ରୁ ବିଲଙ୍ଗସ୍ କରୁନି କି କୌଣସି ପଲିଟିକାଲ ପାର୍ଟିରୁ, ଫ୍ୟାମିଲିରୁ ଆମେ ବିଲଙ୍ଗସ୍ କରୁନୁ। ଆମେ ସାଧାରଣ ମିଡ଼ିଲ୍ କ୍ଲାସ୍, ପୁରା ନିମ୍ନ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗସ୍ କରୁଛୁ। ଆମେ ଅନେଇ ବସୁଛୁ, କେବଳ ଆମ ପାଠ ମାଧ୍ୟମ ଦ୍ୱାରା ହିଁ ଆମେ କିଛି ହାସିଲ କରିପାରିବୁ ଜୀବନରେ। ସମୟ ଗଡ଼ିବା ସହିତ ଆମ ବୟସ ବି ଗଡ଼ି ଯାଉଛି, ଆମର ସୁଯୋଗ କମି କମି ଯାଉଛି ଆଗକୁ। ଆଉ ସେଇ ଭିତରେ ଯଦି ଆମକୁ ସୁଯୋଗ ମିଳିବନି ପରୀକ୍ଷା ଦେବାକୁ, ତାହେଲେ ଆମର ଭବିଷ୍ୟତ କେବଳ ଅନ୍ଧକାରକୁ ଯାଉଛି ଆଉ ଅନିଶ୍ଚିତ ଭିତରେ ରହୁଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଯେଉଁଠି ଆମର ହାଇକୋର୍ଟ କହିଛନ୍ତି କି ନିଜର ରାୟ ରଖିକି, ପ୍ରସ୍ତାବ ରଖିକି ସମାଧାନ କରିବା ପାଇଁ ଯଥାଶୀଘ୍ର କରନ୍ତୁ, ଆମକୁ ସୁଯୋଗ ଦିଅନ୍ତୁ ପରୀକ୍ଷା ଦେବାର। ଧନ୍ୟବାଦ।
ମୋ ପରିଚୟ ହେଉଛି ପ୍ରସନ୍ନ ସାହୁ। ମୁଁ 2024 ମସିହାରୁ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି higher education other eligibility criteria, ଯେପରିକି ନେଟ୍, JRF, ଏସବୁ କ୍ରାଇଟେରିଆ କ୍ଲିୟର କରିକି ବର୍ତ୍ତମାନ ବେକାର, ଅନଏମ୍ପ୍ଲଏଡ଼୍ ଭାବରେ କାର୍ଯ୍ୟ କରୁଛି। 2024 ମସିହାରୁ ଆଜକୁ ପ୍ରାୟ 3 ବର୍ଷ ହେଇଗଲାଣି। ରାଜ୍ୟର 45,000 ଉର୍ଦ୍ଧ୍ୱ ଉଚ୍ଚଶିକ୍ଷିତ ଯୁବକମାନେ ବର୍ତ୍ତମାନ ରାଜରାସ୍ତାରେ। 2024ରୁ ଆଜି ଯାଏଁ 2.5 ବର୍ଷ ହେଇଗଲା, ଗୋଟିଏ କେସ୍ ହାଇକୋର୍ଟରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପେଣ୍ଡିଂ ଅଛି। ତା'ର ଶୁଣାଣି କରିବା ପାଇଁ ଆମେ ଆଜ୍ଞା ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତଙ୍କୁ ଦେଖା କରିସାରିଲେଣି, ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ଏମାନଙ୍କୁ ମଧ୍ୟ ଦେଖା କରିସାରିଲେଣି। କିନ୍ତୁ ସମସ୍ତେ ଆଜ୍ଞା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଖାଲି ପ୍ରତାରଣାରେ, ସେ ପ୍ରତିଶ୍ରୁତି ଗୁଡ଼ିକ ସବୁ ପ୍ରତାରଣାରେ ପରିଣତ ହେଉଛି। ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିକଟକୁ ଦେଖନ୍ତୁ, ଆମେ କେତେ ଥର ବାରମ୍ବାର ଯାଇଛନ୍ତି। ସେ ଫଟୋ ବି ମୋ ବନ୍ଧୁମାନଙ୍କ ପାଖରେ ଥିବ, ଆପଣଙ୍କୁ ଦେଖାଇ ଦେଇପାରିବି। ମନ୍ତ୍ରୀ କହୁଛନ୍ତି, ତୁମେ ପାଠ ପଢ଼, ବହୁ ଖୁବ୍ ଶୀଘ୍ର ନିଯୁକ୍ତି ହେବ। ଆଜ୍ଞା, 2024ରୁ ଆଜି ଯାଏଁ ହେଲା, ଗଭର୍ଣ୍ଣମେଣ୍ଟ ଆସିକି ଅଧା ଦିନ ହେଇଗଲାଣି, 2.5 ବର୍ଷ ହେଇଗଲାଣି। ଆଉ 2.5 ବର୍ଷ ପରେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକାଳ ପୁରା ହେଇଯିବ। କେତେ ପିଲା ଓଭର ଏଜ୍ ହେଇଗଲେଣି ସାର୍। ସବୁ ଏମାନେ ସାର୍ କେହି ମନ୍ତ୍ରୀ କିମ୍ବା ଏମ୍ଏଲ୍ଏଙ୍କର ପୁଅ ନୁହନ୍ତି। ଏମାନେ ସବୁ ଗରିବ ମାନେ ମେଧାବୀ, ଯେଉଁମାନଙ୍କର କେବଳ ଗୋଟିଏ ଆଶା ଥିଲା, ସେମାନେ ପାଠ ପଢ଼ିବେ, ଅଧ୍ୟାପକ ହେବେ ଏବଂ ରାଜ୍ୟକୁ ଉଚ୍ଚଶିକ୍ଷିତ ଦିଗରେ ଆଗକୁ ନେବେ। ଶିକ୍ଷାମନ୍ତ୍ରୀଙ୍କୁ ସାର୍ ଯେତେବେଳେ ବାରମ୍ବାର ପ୍ରଥମେ ବି ଆମେ ଦେଖା କଲ, ଉଚ୍ଚଶିକ୍ଷାମନ୍ତ୍ରୀ କହିଲେ, ତୁମେ ପାଠ ପଢ଼, ତୁମ କେସ୍ କିଛି ସମୟ ଲାଗିବ, ହାଇକୋର୍ଟ ଯାହା ଜଜମେଣ୍ଟ ଦେବା ଆମେ ମାନିଦେବା। ବର୍ତ୍ତମାନ ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ତାକୁ ଗଭର୍ଣ୍ଣମେଣ୍ଟ ଯାଇକି ଇଣ୍ଟେନ୍ସନାଲି ହାଇକୋର୍ଟରେ ବାରମ୍ବାର ପ୍ରେସ୍ କନଫରେନ୍ସ କରାଯାଇଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଏମିତିକି ମୁଖ୍ୟ ଅପୋଜିସନ୍ ପାର୍ଟି ଦ୍ୱାରା, ମୁଖ୍ୟ ଯେଉଁ ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ବିଜୟ ପଟ୍ଟନାୟକ, ତାଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ପ୍ରେସ୍ କନଫରେନ୍ସ କରାଯାଇଛି। ଗ୍ରିଭାନ୍ସ ବହୁତ ପିଲା ଯାଇକି ଦେଇଛନ୍ତି, ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଲାଣି। ଲାଷ୍ଟ ଥର ଯେତେବେଳେ ଆମେ ଯାଇକି ଦେଖାଇଥିଲୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ସେ କହିଲେ 3 ସପ୍ତାହ ଭିତରେ ତୁମ କେସ୍ ସଲ୍ଭ ହେଇଯିବ। ଏବେ ଯଦି ନ ଶୁଣିବେ ସାର୍, ଆମେ କେବଳ ରିକ୍ୱେଷ୍ଟ କଲେ ବିଷ ଦେଇ ମାରିଦିଅନ୍ତୁ ଆମକୁ, ବିଷ ଦେଇ ମାରିଦିଅନ୍ତୁ, ଆମେ ବଞ୍ଚିବା କାହିଁକି? ଯଦି ଆପଣ ନିଯୁକ୍ତି ଆମକୁ ଦେଇପାରିବେ, ବିଷ ଟିକେ ଦେଇଦିଅନ୍ତୁ, ମରିଯିବା ଆମେ।